ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ ଇନକମ୍ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିପାରିବେ, ତା ସହିତ କ'ଣ କ'ଣ ଡକୁମେଣ୍ଟ ଲାଗିବ, କେମିତି ଆପଣମାନେ ଡକୁମେଣ୍ଟକୁ ଆଟାଚ୍ କରିକି ଦେବେ, ଯାହାଦ୍ୱାରା ଆପଣଙ୍କ ରିଜେକ୍ଟ ହେବ ନାହିଁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ edistrict.odisha.gov.in। ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଆଉ ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ସେଠୁ ମଧ୍ୟ ଏଇ ୱେବସାଇଟ୍କୁ ଡାଇରେକ୍ଟ ଆସିଯିବେ। ତ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏହିପରି ୱେବସାଇଟ୍ଟି ଓପନ୍ ହେଇଯିବ। ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ଲଗ୍ଇନ୍ ଅଛି। ତ ଏଠି ଲଗ୍ଇନ୍ଟା ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ତାପରେ ଆପଣମାନଙ୍କୁ ଏଠି ୟୁଜର୍ ID ଆଉ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତ ୟୁଜର୍ ID, password ଆପଣମାନେ ଦେଖିପାରୁଥିବେ, ଏଠି ରେଜିଷ୍ଟର ଅଛି। ତ ରେଜିଷ୍ଟର କ୍ଲିକ୍ କରିକି ଆପଣମାନେ ୟୁଜର୍ ID, password create କରିପାରିବେ। ଯଦି ଆପଣଙ୍କ ପାଖରେ ପ୍ରଥମରୁ ୟୁଜର୍ ID, password ଅଛି, ତ ୟୁଜର୍ ID, password ଦେଇଦେବେ। ଆଉ ଏଠି ଆପଣମାନଙ୍କୁ କ୍ୟାପଚା କୋଡ଼୍ଟି ଦେଇକରି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଆଉ ଯଦି ୟୁଜର୍ ID, password କେମିତି କ୍ରିଏଟ୍ କରନ୍ତି ଆପଣମାନେ ଜାଣିନାହାନ୍ତି, ତ ଏହାର ପୂର୍ବ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣମାନେ ସେଇ ଲିଙ୍କ୍କୁ କ୍ଲିକ୍ କରିକିରି ଆପଣମାନେ ୟୁଜର୍ ID ଓ ପାସୱାର୍ଡ଼ ଆପଣମାନେ କ୍ରିଏଟ୍ କରିପାରିବେ। ୟୁଜର୍ ID, password create କରିସାରିଲା ପରେ ଆପଣମାନଙ୍କୁ ଏଠି ୟୁଜର୍ ID ଓ ପାସୱାର୍ଡ଼ ଦେଇଦେବେ ଆଉ କ୍ୟାପଚା କୋଡ଼୍ଟି ଦେଇକରି ଆପଣମାନେ ଲଗ୍ଇନ୍ କରିନେଇଯିବେ। ତ ଏଠି ମୁଁ ଲଗ୍ଇନ୍ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଲଗ୍ଇନ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନାରେ ଏମିତି ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ଡ୍ୟାସବୋର୍ଡ଼ଟି ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ, ଏଠି ମେନୁ ତଳେ ଅଛି, ଏଠି ଅଛି ଆପ୍ଲାଏ ସର୍ଭିସ୍ ଅଛି। ତ ଏଠି ଆପ୍ଲାଏ ସର୍ଭିସରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପ୍ଲାଏ ସର୍ଭିସରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଏଠି ଭ୍ୟୁ ଅଲ୍ ସର୍ଭିସ୍ ଅଛି। ତ ଏଠି ଭ୍ୟୁ ଅଲ୍ ସର୍ଭିସରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନାରେ ବହୁତ ସାରା ସର୍ଭିସ୍ ଆସିଯିବ। ତ ଏଠି ଯେତେ ବି ଆମର ଓଡ଼ିଶାରେ ସର୍ଭିସ୍ ଅଛି, ସବୁ ସର୍ଭିସ୍ ଏଠି ଆସିଯିବ। ତାପରେ ଏଠି ଆପଣମାନଙ୍କୁ ଗୋଟେ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସର୍ଚ୍ଚ କରି ନେଇଯିବେ, ଇନକମ୍ ସାର୍ଟିଫିକେଟ୍ ଆପଣମାନେ ସର୍ଚ୍ଚ କରି ନେଇଯିବେ। ତ ଦେଖିବା ତ ଫାଷ୍ଟ ହିଁ ଆସିଯିବ ଇନକମ୍ ସାର୍ଟିଫିକେଟ୍। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇସାରିଲା ପରେ ଏଠି ପ୍ରଥମେ ଆପଣମାନଙ୍କୁ ପର୍ସନାଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ପର୍ସନାଲ୍ ଡିଟେଲ୍ସ କ'ଣ ଦେବେ ନା, ପ୍ରଥମେ ଏଠି ଦେଖିପାରୁଥିବେ ସଲ୍ୟୁସନ୍ ଅଛି। ତ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ପ୍ଲିଜ୍ ସିଲେକ୍ଟ, ଏଠି ଆପଣମାନେ କ୍ଲିକ୍ କଲେ ଶ୍ରୀ, SMT, miss ଅଛି। ଯଦି କୌଣସି ପୁରୁଷଙ୍କ ଯଦି ଆପ୍ଲାଏ କରୁଛନ୍ତି, ତ ଏଠି ଶ୍ରୀ ଦେବେ। ଆଉ ଯଦି କୌଣସି ବିବାହିତ ମହିଳାକୁ ଯଦି ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତ ଏଠି ତା ତଳେ ଦେଖିପାରୁଥିବେ SMT ଅଛି, ତ SMT ଦେବେ। ଆଉ ଯଦି ଅନମ୍ୟାରିଡ଼ ଯଦି କୌଣସି ଲେଡ଼ିଜ୍ଙ୍କର ଯଦି ଆପ୍ଲାଏ କରୁଛନ୍ତି, ତ ଏଠି ଆପଣମାନଙ୍କୁ ମିସ୍ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି। ଦେଇ ସାରିଲା ପରେ ତାପରେ ଅଛି ନେମ୍ ଅଫ୍ the applicant. ତ ଏଠି ଆପ୍ଲିକାଣ୍ଟଙ୍କ ନାମ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପ୍ଲିକାଣ୍ଟଙ୍କ ନେମ୍ଟି ଦେଇଦେଉଛି। ଆପ୍ଲିକାଣ୍ଟଙ୍କ ନେମ୍ ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଆପ୍ଲିକାଣ୍ଟ ଫଟୋଗ୍ରାଫ ଅଛି। ତ ଏଠି ଆପଣଙ୍କର ଗୋଟେ ଫଟୋଗ୍ରାଫ ଏଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ତ ଏଠି ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ପାସପୋର୍ଟ ସାଇଜ୍ ଫଟୋଟି 20 କେବିରୁ 250 କେବି ଭିତରେ ତାର ସାଇଜ୍ଟି ରହିଥିବ, ନଚେତ ଇଏ ଅପଲୋଡ଼ ନେବ ନାହିଁ। ତ ଆପଣମାନେ 220 କେବିରୁ ଆପଣଙ୍କର 250 କେବି ଭିତରେ ଫଟୋର ସାଇଜ୍ଟି ରଖିବେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଚୁଜ୍ ଫାଇଲ୍ ଅଛି। ତ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣମାନେ ଫଟୋଟି ଅପଲୋଡ଼ କରି ନେଇଯିବେ। ତ ଏଠି ମୁଁ ଫଟୋଟି ଅପଲୋଡ଼ କରି ନେଇଯାଉଛି। ଫଟୋଟି ଅପଲୋଡ଼ କରି ନେଇ ସାରିଲା ପରେ ତାପରେ ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ମେଲ୍, ଫିମେଲ୍ ଆପଣମାନେ ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରି ନେଇ ସାରିଲା ପରେ ତାପରେ ଅଛି ମ୍ୟାରିଟାଲ ଷ୍ଟାଟସ୍। ଏଠି ମ୍ୟାରିଡ୍ କି ଅନମ୍ୟାରିଡ୍ ଆପଣମାନେ ସିଲେକ୍ଟ କରିବେ। ତାପରେ ଗୋଟେ ଅଛି ଏଜ୍। ତ ଏଠି ଏଜ୍ କେତେ ହେଉଛି ଆପ୍ଲିକାଣ୍ଟଙ୍କର, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଏଜ୍ଟି ଦେଇଦେଉଛି। ଏଜ୍ଟି ଦେଇ ସାରିଲା ପରେ ତାପରେ ଆପଣମାନଙ୍କୁ ଏଠି ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବର ଦେଇ ସାରିଲା ପରେ ତାପରେ ଆପଣଙ୍କର ଫାଦର ନେମ୍ ଏଠି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଫାଦର ନେମ୍ଟି ଦେଇଦେବେ। ଫାଦର ନେମ୍ ଦେଇ ସାରିଲା ପରେ ଏଠି ମଦର ନେମ୍ଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ମଦର ନେମ୍ଟି ଦେଇଦେବେ। ମଦର ନେମ୍ଟି ଦେଇ ସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ, ମୋବାଇଲ ନମ୍ବର ଅଛି। ତ ଏଠି ମୋବାଇଲ ନମ୍ବର ଗୋଟେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣ ମୋବାଇଲ ନମ୍ବରଟି ଦେଇଦେବେ। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ତାପରେ ଏଠି ଆପଣମାନଙ୍କୁ ଗୋଟେ ଇମେଲ୍ ID ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଇମେଲ୍ ID ଗୋଟେ ଦେଇଦେବେ। ତ ଏଠି ମୁଁ ଇମେଲ୍ ଆଇଡ଼ି ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଇମେଲ୍ ଆଇଡ଼ି ଦେଇ ସାରିଲା ପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ପ୍ରେଜେଣ୍ଟ ଆଡ୍ରେସ୍ ଅଛି। ପ୍ରେଜେଣ୍ଟ ଆଡ୍ରେସ୍ ପ୍ରଥମେ ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ, ତାପରେ ତହସିଲ ଦେବା ପାଇଁ ପଡ଼ିବ, ତାର ଭିଲେଜ ଦେବା ପାଇଁ ପଡ଼ିବ, ତାପରେ ଆପଣଙ୍କର RI ଦେବା ପାଇଁ ପଡ଼ିବ, ଆଉ ଆପଣଙ୍କର police station, post office, pincode, ଏସବୁ ଆପଣଙ୍କୁ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ର ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ପ୍ରେଜେଣ୍ଟ ଆଡ୍ରେସ୍ ଦେଇ ସାରିଲା ପରେ ତାପରେ ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତ ଦେଖିପାରୁଥିବେ, ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍ ଅଛି।
ତ ୟା ପରେ ପ୍ଲିଜ୍ ସିଲେକ୍ଟ ଅଛି। ତ ୟା ଉପରେ କ୍ଲିକ୍ କରିକି ଆପଣମାନେ ୟେସ୍ କରିଦେଲେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁଟା ଆପଣଙ୍କ ଫିଲ୍ଅପ୍ କରିଦେଲେ ସେଇଟା ଆସିଯିବ। ଆଉ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଡିଫରେଣ୍ଟ ଅଛି ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଡିଫରେଣ୍ଟ ଅଛି, ତ ଏଠି ଆପଣମାନେ ନ କରିକିରି ଆପଣମାନଙ୍କୁ ମାନୁଆଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ଆମର ସେମ୍ ଅଛି, ସେଥିପାଇଁ ମୁଁ ୟେସ୍ କଲି। ତ ଏଠି ଆମର ଅଟୋମେଟିକ୍ ଫିଲ୍ଅପ୍ ହେଇଗଲା। ଫିଲ୍ଅପ୍ ହେଇସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଫ୍ୟାମିଲି ମେମ୍ବର ଗାର୍ଡ଼ିଆନ୍ ଡିଟେଲ୍ସ ଅଛି। ତ ୟାକୁ ଆପଣମାନେ ଛାଡ଼ିଦେବେ, ୟାକୁ ନ ହିଁ ରହିବା ପାଇଁ ଦେବେ। ତାପରେ ଦେଖିପାରୁଥିବେ, ତଳେ ଅଛି ପର୍ପୋଜ୍ ଅଛି। ତ କେଉଁ ପର୍ପୋଜ୍ ପାଇଁ ଆପଣମାନେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ପର୍ପୋଜ୍ ଏଠି ଲେଖିବା ପାଇଁ ପଡ଼ିବ। ସର୍ଭିସ୍ ପାଇଁ କି ଆପଣମାନେ ଷ୍ଟଡି ପାଇଁ କି ଅନ୍ୟ କୌଣସି ପାଇଁ, ସେଟା ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ପର୍ପୋଜ୍ ଦେଇଦେବେ। ପର୍ପୋଜ୍ ଦେଇ ସାରିଲା ପରେ ତାପରେ ଗ୍ରସ୍ ଆନୁଆଲ୍ ଇନକମ୍, ତ ଆପଣଙ୍କର ଇନକମ୍ କେତେ ଅଛି ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଗ୍ରିକଲଚର୍ ଅଛି। ଏଗ୍ରିକଲଚରରେ ଆପଣଙ୍କର କେତେ ଇନକମ୍ ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଯଦି ସାଲାରୀ ଅଛନ୍ତି, ତ ସାଲାରୀ କେତେ ଆପଣ ପାଉଛନ୍ତି, ତ ସେଟା ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ଟ୍ରେଡ୍ କିମ୍ବା ବିଜନେସ୍ କିମ୍ବା କୌଣସି ବିଜନେସ୍ ଅଛି, ତ ଏଠି ଆପଣମାନେ ଦେଇଦେବେ, ନଚେତ ଛାଡ଼ିଦେବେ। ତାପରେ ଆପଣମାନଙ୍କୁ ଅଦର ସୋର୍ସରେ, ଏଠି ଆପଣଙ୍କୁ ଅଦର ସୋର୍ସରୁ ଆପଣଙ୍କର କେତେ ଇନକମ୍ ଅଛି, ସେସବୁ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଡିଟେଲ୍ସ ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତାପରେ ଆପଣଙ୍କର ଟୋଟାଲ୍ ଇନକମ୍ ଆସିଯିବ, ଅଟୋମେଟିକ୍ ଆସିଯିବ କାଲକୁଲେସନ୍ ହେଇକିରି। ତାପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣମାନଙ୍କର ପ୍ଲେସ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣଙ୍କର ପ୍ଲେସ୍ଟି ଏଠି ଦେଇଦେବେ। ପ୍ଲେସ୍ ଦେଇ ସାରିଲା ପରେ ଏଠି I ଏଗ୍ରିରେ କ୍ଲିକ୍ କରିନେଇଯିବେ। I ଏଗ୍ରିରେ କ୍ଲିକ୍ କରିନେଲା ପରେ ଏଠି ଆପଣଙ୍କର କ୍ୟାପଚା କୋଡ଼୍ଟି ଆସିବ। ତ ଏଠି ଆପଣମାନେ କ୍ୟାପଚା କୋଡ଼୍ଟି ଦେଇଦେବେ। ତ ଏଠି ମୁଁ କ୍ୟାପଚା କୋଡ଼୍ଟି ଦେଇଦେଉଛି। କ୍ୟାପଚା କୋଡ଼୍ ଦେଇ ସାରିଲା ପରେ ଏଠି ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ପ୍ରୋସେସିଂ ହେବ। ତ ଏଠି ଆପଣମାନେ ଟିକେ ୱେଟ୍ କରିନେଇଯିବେ। ୱେଟ୍ କରିନେଇ ସାରିଲା ପରେ ଆପଣଙ୍କର କନଫର୍ମେସନ୍ ପେଜ୍ଟି ଆସିବ। ଆପଣମାନେ ଯାହା ଯାହା ଡିଟେଲ୍ସ ଫିଲ୍ଅପ୍ କରିଛନ୍ତି, ତାର କନଫର୍ମେସନ୍ ପେଜ୍ଟି ଆସିବ। ଯଦି ସବୁ କିଛି ଠିକ୍ ଅଛି, ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଯଦି କିଛି ଭୁଲ ଥାଏ, ତ ପୁଣି ଆପଣମାନେ ଏଡ଼ିଟ୍ କରିପାରିବେ। ତ ଦେଖିପାରୁଥିବେ, ଆମର କନଫର୍ମେସନ୍ ପେଜ୍ଟି ଆସିଅଛି। ତ ଏଠି ଆପଣମାନେ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ ଆଉ ଏଠି ଆଟାଚ୍ ଆନେକ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣମାନେ ସବୁକିଛି ଚେକ୍ କରି ନେଇଯିବେ। ସବୁ ଡିଟେଲ୍ସ ଯଦି ଠିକ୍ସେ ଦେଇଛନ୍ତି, ତ ତାପରେ ହେଉଛି ଆପଣମାନଙ୍କୁ ଆଟାଚ୍ ଆନେକ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆଟାଚ୍ ଆନେକ୍ସରେ କ୍ଲିକ୍ କରିନେଇଗଲା ପରେ ଆପଣମାନଙ୍କୁ ଏବେ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସର୍ବପ୍ରଥମେ ଆପଣମାନଙ୍କୁ ଏଠି ଆପଣଙ୍କର ଜମି ପଟ୍ଟା ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, କପି ଅଫ୍ ROR ଅଛି, ତ ୟାକୁ ସିଲେକ୍ଟ କରି ନେଇଯିବେ। ଆଉ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣଙ୍କର ଜମି ପଟ୍ଟାଟି ଅପଲୋଡ଼ କରି ନେଇଯିବେ। ତ ଏଠି ମୁଁ ଅପଲୋଡ଼ କରି ନେଇଯାଉଛି। ଜମି ପଟ୍ଟାଟି ଅପଲୋଡ଼ କରି ନେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଅଦରରେ ଏଠି ଆପଣମାନଙ୍କୁ ଅଦର ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ଡକୁମେଣ୍ଟ ନେମ୍ରେ ଏଠି ଆପଣମାନେ proof of identity and declaration ଦେଇକରି ଆପଣମାନଙ୍କୁ ଏଠି ନେମ୍ ଦେବା ପାଇଁ ପଡ଼ିବ। ନେମ୍ ଦେଇ ସାରିଲା ପରେ ଆପଣମାନେ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ କ'ଣ ଡକୁମେଣ୍ଟ ଅପଲୋଡ଼ କରିବେ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ବତାଉଛି। ତ ଏଠି ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆପଣଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କର ଡିକ୍ଲାରେସନ୍ ଗୋଟେ ଫର୍ମ ଏଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଆଧାର କାର୍ଡ଼ ଆଉ ଡିକ୍ଲାରେସନ୍ ଫର୍ମ ଗୋଟିଏ PDFରେ ଆଟାଚ୍ କରିକିରି ଆପଣମାନେ ଅପଲୋଡ଼ କରି ନେଇଯିବେ। ଆଉ ଏହାର ସାଇଜ୍ ଆପଣମାନେ 500 କେବିରୁ କମ୍ ରଖିବେ, ନଚେତ ଆପଣଙ୍କର ଅପଲୋଡ଼ ନେବନି। ଯଦି ଆପଣଙ୍କର ଜମି ପଟ୍ଟାଟି ଆପଣଙ୍କର ବାପାଙ୍କର ନାମରେ ଅଛି, ତ ଆପଣଙ୍କର ଆଧାର କାର୍ଡ଼, ଯଦି ଆପଣଙ୍କର ଆଧାର କାର୍ଡ଼ ଯଦି ଆପଣଙ୍କର ବାପାଙ୍କ ନାମ ଯଦି ମେନସନ୍ ଅଛି, ତ ଆପଣଙ୍କର ଆଧାର କାର୍ଡ଼ରେ ଚଳିଯିବ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ଯଦି ବାପାଙ୍କ ନାମ ମେନସନ୍ ନାହିଁ, ତ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଆପଣଙ୍କର ତା ସହିତ ଆପଣମାନେ ଭୋଟର କାର୍ଡ଼ ଯଦି ଅଛି, ଭୋଟର କାର୍ଡ଼ ଦେଇଦେବେ ଆଟାଚ୍ କରିକିରି। ନଚେତ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଆପଣମାନେ ଆଟାଚ୍ କରିକି ଦେଇପାରିବେ, କାହିଁକିନା ସେଠି ବି ଆପଣଙ୍କର ଫାଦରଙ୍କ ନେମ୍ ରହିବ। ତ ଆପଣଙ୍କ ଯଦି ଆପଣଙ୍କର ବାପାଙ୍କ ନାମରେ ଯଦି ପଟ୍ଟା ଅଛି, ତ ଯଦି ଆପଣଙ୍କର ଅଜାଙ୍କ ନାମରେ ଅଛି, ତ ସେଠି ଆପଣଙ୍କର ଫାଦରଙ୍କର ବି କୌଣସି ଗୋଟେ ଡକୁମେଣ୍ଟ ଆପଣମାନଙ୍କୁ ଆଡ଼୍ କରିବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କର ଗ୍ରାଣ୍ଡ ଫାଦରଙ୍କର ନେମ୍ ମେନସନ୍ ଥିବ, ଯେଉଁଟା ଆପଣଙ୍କର ପଟ୍ଟା ସାଙ୍ଗରେ ମ୍ୟାଚ୍ ହେଉଥିବ। ତ ସେହିପରି ଆପଣମାନେ ଆପଣଙ୍କର ଡକୁମେଣ୍ଟ ସବୁ ରେଡ଼ି କରିବା ପାଇଁ ପଡ଼ିବ। ରେଡ଼ି କଲା ପରେ ତା ସହିତ ଆପଣଙ୍କର ଡିକ୍ଲାରେସନ୍ ଫର୍ମଟି ଆପଣମାନଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ତ ଡିକ୍ଲାରେସନ୍ ଫର୍ମଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି କିମ୍ବା ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଡିକ୍ଲାରେସନ୍ ଫର୍ମଟି ଆପଣମାନଙ୍କୁ ମିଳିଯିବ। ତ ଆପଣମାନେ ସେଠୁ ମଧ୍ୟ ଡାଉନଲୋଡ଼୍ କରିକିରି ଆପଣମାନେ ୟୁଜ୍ କରିପାରିବେ। ତ ଏଠି ମୁଁ ଅପଲୋଡ଼ କରିନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଡକୁମେଣ୍ଟସ୍ ଅପଲୋଡ଼ ହେଇସାରିଲା ପରେ ଦେଖିପାରୁଥିବେ, ସେଭ୍ ଆନେକ୍ସ ଅଛି। ତ ସେଭ୍ ଆନେକ୍ସରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ ଆନେକ୍ସରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କ ସାମ୍ନାରେ କନଫର୍ମେସନ୍ ପେଜ୍ଟି ଆସିବ। କନଫର୍ମେସନ୍ ପେଜ୍ ଆସିଲା ପରେ ଆପଣମାନେ ସବୁ ଡିଟେଲ୍ସ ଏଠି ଆପଣମାନେ ଚେକ୍ କରିନେଇଯିବେ। ତ ଏଠି ଆପଣ ଟିକେ ୱେଟ୍ କରିନେଇଯିବ। ତ ତାପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଏଠି ଆପଣମାନେ ଯାହା ଯାହା ଆଟାଚ୍ କରିଛନ୍ତି ଡକୁମେଣ୍ଟ, ଏଠି ସବୁ ଆସିଯିବ। ଦେଖିବା, କପି ଅଫ୍ ROR, other, ଏଠି proof of identity and declaration ଏଠି ଆସିଯିବ। ତାପରେ ଉପରକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କ ସବୁ ଡିଟେଲ୍ସ ଏଠି ଆସିଯିବ। ଆପଣମାନେ ଯାହା ଯାହା ଡିଟେଲ୍ସ ଫିଲ୍ଅପ୍ କରିଛନ୍ତି, ସବୁ ପୁଣି ଥରେ ଆପଣମାନଙ୍କୁ କନଫର୍ମେସନ୍ ପାଇଁ ଆସିଯିବ।
ତାପରେ ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ସବମିଟ୍ ଅଛି। ତ ସବମିଟ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସବମିଟ୍ରେ କ୍ଲିକ୍ କରିନେଇଯିବେ। ସବମିଟ୍ରେ କ୍ଲିକ୍ କରିନେଗଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲ୍ ସବମିଟ୍ ହେଇଯିବ ଆଉ ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ଆପଣଙ୍କୁ ମିଳିଯିବ ବା ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟ ଗୋଟେ ମିଳିଯିବ। ତ ଦେଖିପାରୁଥିବେ, ଏମିତି ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟ ଗୋଟେ ମିଳିଯିବ। ତ ଏଇ ଏକ୍ନୋଲେଜମେଣ୍ଟ ରିସିପ୍ଟକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିକିରି ରଖିପାରିବେ। ଆଉ ତାପରେ ଆପଣମାନେ ଯେତେବେଳେ ଆପଣଙ୍କର ସାର୍ଟିଫିକେଟ୍ ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତ ଏହି ଏକ୍ନୋଲେଜମେଣ୍ଟ ନମ୍ବରଟି ଦେଇକରି ଆପଣମାନେ ଟ୍ରାକ୍ କରିପାରିବେ। ଆଉ ଏଠି ଆପଣଙ୍କର ଡ୍ୟୁ ଡେଟ୍ ମଧ୍ୟ ମିଳିଯିବ, କେତେ ତାରିଖ ଭିତରେ ଆପଣଙ୍କର ସାର୍ଟିଫିକେଟ୍ଟି ଇସ୍ୟୁ ହେବ, ସବୁ ଡିଟେଲ୍ସ ଏଠି ଆପଣମାନେ ପାଇଯିବେ ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟରେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଦେଖିଲେ ଆପଣମାନେ କେମିତି ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଲାଗିବେ, ଆପଣମାନେ ଜାଣିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ତାଙ୍କର ବି କିଛି ହେଲ୍ପ ହେଇଯିବ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।